ବାଲେଶ୍ୱର ଘଟଣା ପରେ ଏବେ ଛାତ୍ରୀଙ୍କ ସୁରକ୍ଷା ନେଇ ଚିନ୍ତା। ସବୁ କଲେଜଗୁଡ଼ିକର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ତଦାରଖ କରାଯାଉଛି। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଇସିସି ଟିମ୍ ଛାତ୍ରୀଙ୍କ ସୁରକ୍ଷା ପାଇଁ କିଭଳି କାର୍ଯ୍ୟ କରୁଛି, ସେ ନେଇ ତଦାରଖ କରାଯାଉଛି। ଛାତ୍ରୀଙ୍କ ସୁରକ୍ଷା ପାଇଁ ସବୁ କଲେଜଗୁଡ଼ିକରେ ଆଇସିସି ଟିମ୍ ରହିଛି। ଏଥିସତ୍ତ୍ୱେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣାକୁ ଘୋର ନିନ୍ଦା କରାଯାଇଛି। କଲେଜ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତର ସହ ନେବାକୁ ଏଭଳି ନ ନେବାରୁ ଏଭଳି କାଣ୍ଡ ଘଟିଛି। ତେବେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଆଇସିସି କିଭଳି କାର୍ଯ୍ୟ କରୁଛି, ସେ ନେଇ କମିଟି ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏବଂ ସ୍ଥିତି ପରଖିଛନ୍ତି ଆମ କଳିଙ୍ଗ ଟିଭି ତାଳଚେର ରିପୋର୍ଟର ଅନିଲ କୁମାର ସାମଲ।
ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ପରେ ଏବେ ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ତେବେ ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଇସିସି ନାମକ ଏକ କମିଟି ଗଠନ କରାଯାଇଛି। ତେବେ ଆମେ ବର୍ତ୍ତମାନ ରହିଛୁ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯେଉଁଠି ଆଇସିସି ନାମକ କମିଟି ଗଠନ କରାଯାଇଛି। ତେବେ କଲେଜର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ଏଇ ଯୋଉ କମିଟି କେବେଠୁ ଆରମ୍ଭ ହେଲାଣି ଏବଂ କିଭଳି ଏହା କାର୍ଯ୍ୟକାରୀ ହେଉଛି, କଣ ସବୁ କରାଯାଉଛି?
ଏଇ କମିଟି ଆମର ଆଗରୁ ବି ଅଛି। ତାର ନାଁ ଖାଲି ଚେଞ୍ଜ ହେଇଛି। ଆଗରୁ ସେକ୍ସୁଆଲ ହାରାସମେଣ୍ଟ କମିଟି ଥିଲା, ସେଥିରେ ସିନିୟର ମ୍ୟାଡାମ ରହୁଥିଲେ, ପ୍ରିନ୍ସିପାଲ ମଧ୍ୟ ରହୁଥିଲେ। ଏବେ ମଧ୍ୟ ସେୟା ଅଛି। ପିଲାଙ୍କର ଆଡିସନ୍ସ ଏବେ ହେଇଯାଇଛି। ମେନଲି ଯେତେବେଳେ ଯାହା କମ୍ପ୍ଲେନ୍ ଆସେ ପିଲାମାନଙ୍କର, ପ୍ରିନ୍ସିପାଲଙ୍କ ଲେବୁଲରେ ହିଁ ସମାଧାନ ହେଇଯାଏ। ଏଇ କମିଟି ବର୍ତ୍ତମାନ ଆମ କଲେଜରେ ଯାହା ଷ୍ଟାଟସ୍, ସେମିତି କିଛି ବର୍ତ୍ତମାନ ଆମ ପାଖେ ଅଭିଯୋଗ ନାହିଁ। ଯେତେବେଳେ ଅଭିଯୋଗ ଆସିବ, ସରକାରଙ୍କର ନୀତି ନିୟମ ଅନୁସାରେ ଆମେ ସବୁ ପରିସ୍ଥିତି ଦେଖିକି ଆମେ ନିଶ୍ଚୟ ଏଇ ଜାଗାରେ ସମାଧାନ କରିବୁ। ଯୋଉଟା ଆମ ଜାଗାରେ ସମାଧାନ ନ ହବ, ଆମ ଆଗକୁ ଆମର ଉପର ଅଥରିଟିକୁ ଆମେ ନେଇଯିବୁ ଏଇଟା ନିଶ୍ଚିତ ଭାବେ। ଆମ ଟିମରେ ମେମ୍ବର ଅଛନ୍ତି, ଆମର ସିନିୟର ଫ୍ୟାକଲ୍ଟିଜ ମେମ୍ବର ଅଛନ୍ତି, ଟିଚର୍ସ ସିନିୟର ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ମ୍ୟାଡାମ ଚାରି ଜଣ ଅଛନ୍ତି, ଜଣେ ଆଡଭୋକେଟ ମଧ୍ୟ ଅଛନ୍ତି, ତା ସାଙ୍ଗରେ ପିଲା ତିନି ଜଣ ମଧ୍ୟ ଅଛନ୍ତି, ଷ୍ଟୁଡେଣ୍ଟ ତିନି ଜଣ ଅଛନ୍ତି। ନିୟମ ଅଛି, ଅଭିଯୋଗ ଆସିଲେ ଆମେ ତାକୁ ଯିଏ ଅଭିଯୋଗ କରିଥିବ ବି ତାକୁ ଡକାଯିବ, କମିଟି ବି ବସିବ, ତାର ଶୁଣାଯିବ। ସେ ଯାହା ନାଁରେ ଅଭିଯୋଗ କରିଥିବ ସେ ବି ଆସିବେ। ସମସ୍ତଙ୍କ କଥା ବିଚାର କରିକିରି ଏଠି ନିଆଯିବା କଥା। କିନ୍ତୁ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିନାହିଁ। ଯେତେବେଳେ ଆସିବ, ଆମେ ନିଶ୍ଚିତ ଭାବେ ନୀତି ନିୟମ ଅନୁସାରେ ଆମେ କାମ କରିବୁ।
ତେବେ ଆଉ ଜଣେ କମିଟିର ମେମ୍ବର ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ବାଲେଶ୍ୱର ଯୋଉ ଛାତ୍ର ଆତ୍ମହତ୍ୟା ଘଟଣା ପରେ ଦେଖୁଛନ୍ତି, ଏ ଯୋଉ କମିଟି ଗଠନ କରାଯାଇଛି, ଛାତ୍ରୀଙ୍କ ପ୍ରତି ଯେତେବେଳେ ଅଭିଯୋଗ ଆସୁଛି, କେମିତି ତାକୁ ଗୁରୁତ୍ୱ ଦିଆଯିବ ଏବଂ କଣ ସବୁ କରାଯାଉଛି?
ନିଶ୍ଚିତ ଭାବରେ ଆମେ ଆମର ଛୁଆମାନଙ୍କୁ, +2 ଛୁଆ, +3 ଛୁଆମାନଙ୍କୁ ଏଇ ମାନେ ରିଗାର୍ଡିଂ ଆମର ଆୱାରନେସ୍ ପ୍ରୋଗ୍ରାମ ହେଇସାରିଛି। ଆଉ କାଲି +2 ଲେବୁଲରେ ଗୋଟେ ଏ କମିଟିର ମିଟିଂ ଗୋଟେ ଥିଲା, ଯୋଉଥିରେ ଆମେ +2 ଛୁଆଙ୍କୁ କାଉନସିଲିଂ କରିଛୁ ଆଉ ଛୁଆଙ୍କ ସହିତ କଥାବାର୍ତ୍ତା ହେଇଛୁ। ଛୁଆଙ୍କୁ କହିଛୁ, ଆମେ ଫୋନ ନମ୍ବର ସେୟାର କରୁଛୁ, ଯୋଉଥିରେ ସେ ତାଙ୍କର କମ୍ପ୍ଲେନ ଆମକୁ ଦେଇପାରିବେ କି ଆମକୁ ପର୍ସନାଲି ଆସି ଦେଖା କରିପାରିବେ। ଆଉ +3 ଲେବୁଲର ଯୋଉ ଅଛି ମିଟିଂଟା, ଆମେ ଆଗାମୀ ଦିନରେ କରିବୁ।
କଣ କହିବେ, ଯୋଉ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା କେମିତି ଦେଖୁଛନ୍ତି ଘଟଣାକୁ? କଲେଜ କର୍ତ୍ତୃପକ୍ଷ ମଧ୍ୟ ଏଇ ଯୋଉ ଆଇସିସି କମିଟି ରହିଥିଲା, ସେ ମଧ୍ୟ କରିଥିଲେ, ସେଠି ଶୁଣିଲେନି। ଏଠି ଆପଣଙ୍କର କମିଟି ରହିଛି, ଆପଣଙ୍କର ଯଦି ସେମିତି ଆସେ, କେମିତି ଏଠି ସବୁ ହ୍ୟାଣ୍ଡେଲ କରୁଛନ୍ତି, କେମିତି କଣ ହଉଛି?
ଆମର କଲେଜରେ ଆଇସିସି କମିଟି ଅଛି ଏବଂ ସବୁ କଲେଜରେ ମଧ୍ୟ ଆଇସିସି କମିଟି ଅଛି। ଏଇଟା ମ୍ୟାଟର କରେ କି କୋଉ କମିଟି, ମାନେ କୋଉ କଲେଜ କେତେ ଆକ୍ଟିଭ ଅଛନ୍ତି ଏଇ ମ୍ୟାଟରକୁ ନେଇକି। ଆଉ ମୁଁ ଏମିତି କହିବାକୁ ଗଲେ ଆମ କଲେଜରେ ଯୋଉ staff member, ma'am, sir, even student ବି ଅଛନ୍ତି, ସେମାନେ ସମସ୍ତେ କନସର୍ନ ଅଛନ୍ତି ଏଇ ମ୍ୟାଟରକୁ ନେଇକି।
ଅଭିଯୋଗ ଆସେ, ଆପତ୍ତି ଆସେ, ଆପଣ ଆସନ୍ତି, କେମିତି ସେମାନେ କଣ ହ୍ୟାଣ୍ଡେଲ କରନ୍ତି? ଯୋଉ ପ୍ରିନ୍ସିପାଲ ରହୁଛି, କମିଟି ମେମ୍ବର ମାନେ ଅଛି, କେମିତି କଣ?
ଆଜ୍ଞା ସାର୍, ଆମର କିଛି ଛୋଟ ମୋଟ ଅଭିଯୋଗ ଯାହା ଆସେ, ଆମର କଲେଜ ଲେଭେଲରେ ହିଁ ସଲ୍ଭ ହେଇଯାଏ। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଏମିତି ଆସିନି କି ଯୋଉଟାକୁ ଆମକୁ ବେଶୀ ଉଚ୍ଚ ସ୍ତରରେ ଦରକାର। କିଛି ସେମିତି ଆଗକୁ ହେଲେ ଆମେ ନିହାତି ଆ ଉପରେ ଆମର ତ ଆୱାରନେସ୍ କରାଯାଏ, କ୍ୟାମ୍ପେନ୍ ରଖାଯାଏ। ଇଭେନ୍ କାଲି ମଧ୍ୟ +2, ମାନେ +2 ପିଲାଙ୍କ ସହିତ ଗୋଟେ ମିଟିଂଟେ ହେଇଛି। ଯେହେତୁ ଏତେ ସାରା ଗର୍ଲସ ଚାଇଲ୍ଡ ଏକା ସହିତ ସମସ୍ତଙ୍କ ସହିତ କରିବାଟା ପସିବଲ ନାହିଁ, କାଉନସିଲିଂ ତ ନିହାତି ଜରୁରୀ ଅଛି। ଆଜିର ଡେଟ୍ରେ ଗୋଟେ ଝିଅକୁ, ମାନେ କହିବି ପ୍ୟାରେଣ୍ଟସକୁ ହିଁ ସେତିକି କନସର୍ନ ହବା କଥା କି ନିଜ ଝିଅକୁ, ମାନେ ନିଜ ଝିଅ ମାନଙ୍କୁ ଏତିକି ତ ଷ୍ଟ୍ରଙ୍ଗ କରିବେ କି ଆଗକୁ କେମିତି ମାନେ ସିଚୁଏସନକୁ ହାରିଯିବେନି। ହଁ, ଠିକ ଅଛି, ଆମ ସହିତ କିଛି ହେଇଗଲା, ଆମେ କିଛି ଲିଗାଲ ଷ୍ଟେପ ନେଇକି ତାକୁ ମଧ୍ୟ ସଲ୍ଭ କରିପାରିବୁ, ହାୟର ଅଥରିଟିଜଙ୍କୁ ଜଣେଇବୁ।
କିନ୍ତୁ suicide is not option. ଆଉ according to me, like, every victims need to be heard and to get justice.
ଏଠି ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଆଜି ପର୍ଯ୍ୟନ୍ତ କୌଣସି ଏଭଳି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ତାକୁ ତୁରନ୍ତ ସମାଧାନ କରାଯିବ ବୋଲି ଯାହା କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।